ଆଜି ଆମେ ନିଜେ ନିଜକୁ କେମିତି ପ୍ୟାମ୍ପର କରିବା, ତ ନିଜେ ନିଜକୁ କେମିତି ଗୁଡ୍ ଲୁକିଂ ରଖିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତାପରେ ରହୁଛି ଆମର ସମସ୍ତେ ସମସ୍ତଙ୍କୁ ଆଜିକାଲି ଜେନେରେସନରେ ନିଜେ ନିଜକୁ ଭଲ ଗୁଡ୍ ଲୁକିଂ ଦେବା ପାଇଁ ଟ୍ରାଏ କରୁଛନ୍ତି। ତ ଆମେ ସେଇଟାକୁ କେମିତି ଆଗକୁ ଆଗକୁ ଆହୁରି ନେଇପାରିବା, କେମିତି ଡେଭଲପମେଣ୍ଟ କରିପାରିବା, ତ ତାରି ଉପରେ ଆମେ ଆଜି ଟପିକ୍ ରଖିଛେ। ବର୍ତ୍ତମାନ ଆମେ ମଡ଼େଲର ଆଜି ପାର୍ଟି ମେକଅପ୍ କରାଇବା। ଫାଷ୍ଟ ଆମେ ୱେଟ୍ ଟିସ୍ୟୁରେ ଫେସ୍କୁ କ୍ଲିନ୍ କରିବା, କାହିଁକିନା ଫେସ୍ର ଡର୍ଟ ସ୍କିନ୍ ଅର୍ ଡଷ୍ଟି ସ୍କିନ୍ ଯାହା ବି କିଛି ଥାଏ, ତ ସେଇଟାକୁ କ୍ଲିନ୍ କରିବାକୁ ଚାହିଁକି ଆମେ ଫେସ୍ କ୍ଲିନ୍ କରିବା। କେଉଁ କ୍ଲିନଜରରେ ଆମେ ତାଙ୍କ ଫେସ୍କୁ କ୍ଲିନ୍ କଲେ ଭଲ ତାଙ୍କର ମେକଅପ୍ ଆସିବ, ତ ସେଠି ସେଗୁଡ଼ାକୁ ସବୁ ଧ୍ୟାନ ରଖିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଫାଷ୍ଟ ମ୍ୟାଡ଼ାମଙ୍କର କରିଦେଇଛୁ କ୍ଲିନଜରରେ କ୍ଲିନ୍। ତାପରେ ଆମେ ତାଙ୍କର ଟିସ୍ୟୁରେ କ୍ଲିନ୍ କରିକି ଏବେ I ମେକଅପ୍ ଆଡ଼କୁ ଯିବା। ତାପରେ ଆମେ I ମେକଅପ୍ରେ କନସିଲର୍ ଆପ୍ଲାଏ କଲା ପରେ ତାକୁ ହାଲକା ସା ଡ୍ୟାପ୍ ଡ୍ୟାପ୍ କରିବା ବିୟୁଟି ବ୍ଲେଣ୍ଡରରେ। ବିୟୁଟି ବ୍ଲେଣ୍ଡର ବି ଭେରାଇଟି ଟାଇପ୍ସ ଅଛି, ତ ସେଇଟାକୁ ଦେଖିବା ଆମେ କେଉଁ ବ୍ଲେଣ୍ଡରରେ ବ୍ଲେଣ୍ଡ କଲେ ଆମର ବ୍ଲେଣ୍ଡଟା ଠିକ୍ସେ ହେବ। ଦେନ୍ ଆମେ କନସିଲର୍ କରିସାରିଲା ପରେ ଆମେ I ମେକଅପ୍ର ବେସ୍କୁ ଯିବା। I ମେକଅପ୍ରେ ଆମେ କନସିଲର୍ ୟୁଜ୍ କରିବା। ଆଇବ୍ରୋ ଫାଷ୍ଟ ତ ଆଇବ୍ରୋ କଲେ, ଦେନ୍ କନସିଲରିଂ କଲେ, ଦେନ୍ ଆମେ I shadow use କଲେ। I shadow ଆମେ କେମିତି କେଉଁ ପଟେ କଟ୍ କ୍ରିଜ୍ ଦେବା, କେମିତି ତା'ର ଲୁକ୍ ଆସିବ, ତ ସେଇଟା ଉପରେ ଧ୍ୟାନ ଦେବା। ଫାଷ୍ଟ ଆମେ ଫେସ୍ର ଅଣ୍ଡର ଆଇକୁ ଫୋକସ୍ କରିବା। ଅଣ୍ଡର I ପ୍ରାୟ ସମସ୍ତଙ୍କର, ଆମର ଇଣ୍ଡିଆନ୍ ସ୍କିନ୍ରେ ପ୍ରାୟ ସମସ୍ତଙ୍କର ଅଣ୍ଡର I black ଥାଏ, ତ ସେଇଟାକୁ ଆମେ ହାଇଡ଼୍ କରିବାକୁ ଚାହିଁକି ଯାଇକି ସେଇଟା କଣ୍ଟୋର କରିବା। ଫେସ୍ର କେଉଁ ଜାଗାରେ ଆମର ବ୍ଲାକ୍ ସ୍ପଟ୍ ରହିଲା, ତ ପିଗମେଣ୍ଟେସନ୍ ସ୍ପଟ୍ ରହିଲା, ବ୍ଲେମିସିସ୍ ରହିଲା, ତ ସେଗୁଡ଼ାକୁ ସବୁ ଆମକୁ ପଏଣ୍ଟ ଆଉଟ୍ କରିକି ଆମର କଲର୍ କ୍ୟାରେକ୍ଟର ଠିକ୍ଟେ ଦେବାର ଅଛି। ସେଇଟା ଠିକ୍ ଦେଲେ ଆମର ମେକଅପ୍ର ଲୁକ୍ ହିଁ ଭଲ ଆସିବ। ତ ସ୍କିନ୍ ଟୋନ୍ ହିସାବରେ ଫାଉଣ୍ଡେସନ୍ ଦେଲେ ଆମର ଲୁକ୍ଟା ଭଲ ଆସିଥାଏ। ଆଉ ଫାଉଣ୍ଡେସନ୍ ଆମେ ଗୋଟେ ଗୋଟେ ଲେୟାର୍ କରିକି ଦେବା, ବହୁତ ଥିନ୍ରେ ଦେବା। ବହୁତ ଥିନ୍ ଦେବା ଦ୍ୱାରା ଆମର ମେକଅପ୍ର ଲୁକ୍ ଭଲ ଆସିଥାଏ, କେକି ହେଇନଥାଏ। ତେଣୁକରି ଆମେ ବହୁତ ଥିନ୍ରେ ଦେବା। ଫାଉଣ୍ଡେସନ୍ ପରେ ଫେସ୍କୁ କଣ୍ଟୋରିଂ କରିବା। ଆମେ କେଉଁ କେଉଁ ଏରିଆରେ ଲଗେଇବା, ତ ସେଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼େ। ଯେମିତିକି ଆମର ରହିଲା ଚିକ୍, ଚିକ୍ର ବନ୍ରେ ଆମେ କଣ୍ଟୋର କରିବା। ବନ୍ର ଟିକେ ତଳକୁ କଣ୍ଟୋର କଲେ ଫେସ୍ଟା ଆମର ସୁନ୍ଦର ଲାଗିଥାଏ, ସ୍ଲିମ୍ ଲାଗିଥାଏ। କଣ୍ଟୋରିଂ ପରେ ଆମେ ଧ୍ୟାନ ଦେବା ତା'ର ବ୍ଲେଣ୍ଡିଂ କିପରି କରିବା। ତା'ର ବ୍ଲେଣ୍ଡିଂ ଆମେ ଯେଉଁଟା ଚିକ୍ ଏରିଆରେ ୟୁଜ୍ କରିଛେ, ସେଇଟାକୁ ଆମେ ତଳକୁ ତଳକୁ କରିକି ବ୍ଲେଣ୍ଡ କଲେ ବହୁତ ଭଲ ଲୁକିଂ ଆସିଥାଏ। ଦେନ୍ ଆମେ ହାଇଲାଇଟର ପଏଣ୍ଟକୁ କଣ୍ଟୋର କରିବା, ତାକି ଆମ ଫେସ୍ ଅଧିକ ହାଇଲାଇଟିଂ ଲାଗିବ, ବେଶୀ ଗ୍ଲସି ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଲାଷ୍ଟ ଫାଇନାଲ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ମେନ୍ ପଏଣ୍ଟ ମେକଅପ୍ର, ଆମେ କେମିତି ହାଇଲାଇଟ୍ କରୁଛେ। ଦେନ୍ ଆମେ ପାଉଡ଼ର ଲକ୍ କରିବା। ପାଉଡ଼ର ଲକ୍ ଆମେ ଦେଖିକି କରିବା, ଯେଉଁଠି ଆମର କଣ୍ଟୋର ଲାଗିଛି ସେଠି ଆମେ ଦେଖିକି କରିବା। ଏବେ ଆଇଜ୍ରେ ଆମେ ଆଇଲାଇନର୍ ୟୁଜ୍ କରିବା। ଆଇଜ୍ର ହେୟାରରେ ଭଲ ଭାବେ ମସ୍କରା ୟୁଜ୍ କରିବା।
ଆମେ କାଜଲ ୟୁଜ୍ କରିବା। ମେକଅପ୍ର ଲାଷ୍ଟରେ ଆମେ ଲିପ୍ସରେ ଲିପ୍ ଗ୍ଲସ୍ ଦେଇଥିଲେ ଦେନ୍ ସେଟା ଲିପ୍କୁ ସଫ୍ଟ ରଖିବ ଅର୍ ହାଇଡ୍ରେଟ୍ ରଖିବ। ସେଥିପାଇଁ ଏଇଟା ଆମର ଫାଇନାଲ୍ ମେକଅପ୍ ଫିକ୍ସର୍। ତ ମେକଅପ୍ ଫିକ୍ସର୍ ଆମେ ୟୁଜ୍ କଲେ ଆମର ମେକଅପ୍ଟା ଫିକ୍ସ ହେଇକି ରହିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ଯାଇଥାଏ।